ମାନେ ପ୍ରାଇମେରୀ ଗୋଲ୍ ହେଉଛି କି ଯିଏ ମୋତେ, ମୋ ଫ୍ୟାମିଲିକୁ ଭଲ ପାଉଥିବ, ରେସ୍ପେକ୍ଟ କରୁଥିବ, ମୋ କାମଟାକୁ। କାରଣ ଆମେ ଯେଉଁ ପ୍ରଫେସନ୍ରେ ଅଛେ, ଏଇଟା ଗୋଟେ ବହୁତ ହି ଅଲଗା ପ୍ରଫେସନ୍। ଆଉ ଗୋଟେ ବାହା ହେବା, ଗୋଟେ ନୂଆ ଲାଇଫ୍ ସହିତ ଏ ପ୍ରଫେସନ୍ଟାକୁ ଟିକେ ଆଡ଼ଜଷ୍ଟ କରିବା ଗୋଟେ ଚ୍ୟାଲେଞ୍ଜ ଡେଫିନେଟଲି, କାହିଁକି ନା ଆମ କାମର ବି କମିଟମେଣ୍ଟ ଥାଏ ଆମର କିଛି, ଆପଣମାନେ ଜାଣିଥିବେ, ଟାଇମିଂ କିଛି ସେମିତି ଇଏ ନଥାଏ। ତ ସେମିତି ଟିକେ ଯେଉଁମାନେ ଆମ କାମକୁ ଭଲ ପାଇବେ, ରେସ୍ପେକ୍ଟ କରିବେ, ସେମିତି ଗୋଟେ ପରିବାର ଯଦି ମିଳିବ, ତାହେଲେ ମୁଁ ଯେଉଁ କଣ୍ଠଟି ପାଇଛି ସେଟା ତାର କଣ୍ଟ୍ରିବ୍ୟୁସନ୍ ଟିକେ ଆଗକୁ ଆଉ କିଛି ବର୍ଷ କରିପାରିବି। ଏକ୍ସଟ୍ରିମ୍ ମୁଁ ମ୍ୟାକ୍ସିମମ୍ ଗାଏ, ଯେଉଁଠି କେବଳ ଦୁଇ ଅର୍ଥବୋଧକ ଥାଏ ସେଇଠି ଗାଏନି, ବାକି ସବୁ ଗାଏ।
ସ୍ଲାପଷ୍ଟିକ୍ ସଙ୍ଗକୁ ଡାଇରେକ୍ଟ ଆପଣ କଣ୍ଟ୍ରାଡିକ୍ଟ କରନ୍ତି?
ଆଜ୍ଞା।
ଆଚ୍ଛା, ଏ ସିନେମାର କୋଉ ଗୀତ ଅଛି ଏବଂ କ'ଣ ସେ ଗୀତ ଟିକେ ଗାଇ ଦିଅନ୍ତୁ।
ରୋମାଣ୍ଟିକ୍ ଡୁଏଟ୍ଟା ତାରିକ ଭାଇ ଏବଂ ମୁଁ ଗାଇଛୁ। ଗପ ଗାଁର ସୁନ୍ଦରୀ ଝିଅ, କାବ୍ୟ ନା କାହାଣୀ ତୁ, ତତେ ପ୍ରେମରେ ଜିତିଛି ମୁଁ, ତତେ ପ୍ରେମରେ ଜିତିଛି ମୁଁ। ବହୁତ ଖୁସି ଆଉ ବହୁତ ସୁନ୍ଦର ଗୀତଟିଏ ଜାପାନୀ ଭାଇ କମ୍ପୋଜ୍ କରିଛନ୍ତି, ତାରିକ ଭାଇ ଏବଂ ମୁଁ ଗାଇଛୁ ଗୀତଟିକୁ। ଆଉ ଜ୍ୟୋତି ଆଉ ଅନୁରାଧାଙ୍କ ଉପରେ ଫିଚର୍ଡ ଏ ସିନେମାଟା। ବହୁତ ସୁନ୍ଦର ଗୀତଟିଏ, ମିଠା ଗୀତଟିଏ। ତ ଆଶା କରୁଛି ତ୍ରିପତି ଭାଇ ଯେହେତୁ ଡିରେକ୍ସନ୍ ଦେଇଛନ୍ତି, ବହୁତ ଭଲ ଲାଗିବ ସମସ୍ତଙ୍କୁ।
ମ୍ୟାଡ଼ାମ୍, ସମସ୍ତେ ଆମେ ଚାହୁଁଥିଲୁ ଯେମିତି ଆମର ଯେଉଁ ଯେମିତି କାଣ୍ଡ ଘଟିଛି ନିର୍ଭୟା ସହିତ, ପରୀ ସହିତ, ଗୋଟେ ମୌଳିକ ଭିତ୍ତିକ କାହାଣୀ, ସମାଜକୁ ଗୋଟେ ସକାରାତ୍ମକ ବାର୍ତ୍ତା ଦେବ ଏବଂ ସେ ମୁଭିରେ ଗୀତଦାନ କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ମୁଁ ଯେଉଁଟା ଗାଇଛି ସେଇଟା ତ ଗୋଟେ ରୋମାଣ୍ଟିକ୍ ଗୀତ, କିନ୍ତୁ ମୁଁ ସିନେମାର ସ୍କ୍ରିପ୍ଟ ଜାଣିଛି ଅଲରେଡ଼ି। ତ ମୁଁ ବହୁତ ଖୁସି ଥିଲି ଯେବେଠୁ ଶୁଣିଥିଲି, କାହିଁକିନା ଏଇଭଳିଆ କାହାଣୀ ସବୁ ଆସିବା ଦରକାର ଆଗକୁ, ଲୋକମାନଙ୍କୁ ଟିକେ ସଚେତନ କରିବା ପାଇଁ, ଲୋକମାନଙ୍କୁ ଆଉ ଟିକେ ମୋଟିଭେଟ୍ କରିବା ପାଇଁ। ତ ମୁଁ ବହୁତ ଖୁସି, ଏମିତି ଗୋଟେ ସିନେମାର ମୁଁ ଗୋଟେ ଛୋଟିଆ ପାର୍ଟଟିଏ ହେଇପାରିଛି।
ମ୍ୟାଡ଼ାମ୍, ଆପଣ ଚୁଜି କି ଭଲ କଣ୍ଟେଣ୍ଟ ନଥିଲେ ଗାଆନ୍ତିନି?
ଏକ୍ସଟ୍ରିମ୍ ମୁଁ ମ୍ୟାକ୍ସିମମ୍ ଗାଏ, ଯେଉଁଠି କେବଳ ଦୁଇ ଅର୍ଥବୋଧକ ଥାଏ ସେଇଠି ଗାଏନି, ବାକି ସବୁ ଗାଏ।
ସ୍ଲାପଷ୍ଟିକ୍ ସଙ୍ଗକୁ ଡାଇରେକ୍ଟ ଆପଣ କଣ୍ଟ୍ରାଡିକ୍ଟ କରନ୍ତି?
ଆଜ୍ଞା।
ଆଚ୍ଛା, ଏ ସିନେମାର କୋଉ ଗୀତ ଅଛି ଏବଂ କ'ଣ ସେ ଗୀତ ଟିକେ ଗାଇ ଦିଅନ୍ତୁ।
ରୋମାଣ୍ଟିକ୍ ଡୁଏଟ୍ଟା ତାରିକ ଭାଇ ଏବଂ ମୁଁ ଗାଇଛୁ। ଗପ ଗାଁର ସୁନ୍ଦରୀ ଝିଅ, କାବ୍ୟ ନା କାହାଣୀ ତୁ, ତତେ ପ୍ରେମରେ ଜିତିଛି ମୁଁ, ତତେ ପ୍ରେମରେ ଜିତିଛି ମୁଁ।
ଆଉ କେତେଟା ଗୀତ ଆପଣଙ୍କର ଅଛି?
ଗୋଟିଏ ଗୋଟିଏ।
କ'ଣ କହିବେ, ବାସ୍ତବିକ ସିନେମାଟା କେମିତି ଲୋକ ଆଦୃତ ହେଇପାରିବ?
ମୋତେ ତ ଗୀତଟା ତ ମୋତେ ବହୁତ ସୁନ୍ଦର ଲାଗିଲା। ବାବୁ ଭାଇ ପ୍ରଡକ୍ସନରେ ରିଲିଜ୍ ହେଇଛି। ଭିଡ଼ିଓଟା ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ଆଶା କରୁଛି ସିନେମା ବି ସେତିକି ସୁନ୍ଦର ହେଇଥିବ, କାହିଁକିନା ଜ୍ୟୋତି ଯେହେତୁ ମୋର ବହୁତ ଭଲ ସାଙ୍ଗ, ମୁଁ ତାଙ୍କ ସହିତ ପର୍ସନାଲି କଥା ହେଇଥିଲି। ସେ ମୋତେ କହୁଥିଲେ କି ସିନେମାଟା ବହୁତ ସୁନ୍ଦର ଭାବରେ ତିଆରି କରାହେଇଛି, ତ ଭଲ ଲାଗିବ ଲୋକଙ୍କୁ ବୋଲି ଆଶା ବିଶ୍ୱାସ।
ମ୍ୟାଡ଼ାମ୍, ବହୁତ ଲୋକଙ୍କର ବହୁତ ସାରା ମାନେ ସବୁବେଳେ କମେଣ୍ଟରେ କରୁଛନ୍ତି, ଏ ବର୍ଷ 2026ରେ ଅନ୍ତରା ଚକ୍ରବର୍ତ୍ତୀ ନିଜ ଜୀବନସାଥୀକୁ ବାଛିବେ କି?
କମେଣ୍ଟ କରୁଛନ୍ତି?
ହଁ।
କମେଣ୍ଟ ଯଦି ପଚାରୁଛନ୍ତି?
ମାନେ କମେଣ୍ଟରେ ପଚାରୁଛନ୍ତି, ହେବେ କି?
ଭଗବାନଙ୍କୁ ଡାକନ୍ତୁ, ମିଳିଯିବ ଯଦି ହେଇଯିବ। ମୋତେ ମିଳିନାହାନ୍ତି ବୋଲି ମୁଁ କରି ଆପଣମାନଙ୍କୁ କିଛି
କେମିତିଆ ମନ ଜୀବନସାଥୀ କେମିତି ହେବା ଦରକାର?
ଦେଖନ୍ତୁ, ସମସ୍ତଙ୍କୁ ସବୁ ଭଲ ଦରକାର, ସବୁଆଡ଼ୁ ଭଲ ଦରକାର, ମୋତେ ବି ଭଲ ଦରକାର। ଏବେ ବାକି ଯାହା ଭାଗ୍ୟରେ ଲେଖା ହେଇଛି ସେମିତି ଗୋଟେ ମିଳିବ। ବେଶୀ କିଛି ନାହିଁ, ମାନେ ପ୍ରାଇମେରୀ ଗୋଲ୍ ହେଉଛି କି ଯିଏ ମୋତେ, ମୋ ଫ୍ୟାମିଲିକୁ ଭଲ ପାଉଥିବ, ରେସ୍ପେକ୍ଟ କରୁଥିବ, ମୋ କାମଟାକୁ। କାରଣ ଆମେ ଯେଉଁ ପ୍ରଫେସନ୍ରେ ଅଛେ, ଏଇଟା ଗୋଟେ ବହୁତ ହି ଅଲଗା ପ୍ରଫେସନ୍। ଆଉ ଗୋଟେ ବାହା ହେବା, ଗୋଟେ ନୂଆ ଲାଇଫ୍ ସହିତ ଏ ପ୍ରଫେସନ୍ଟାକୁ ଟିକେ ଆଡ଼ଜଷ୍ଟ କରିବା ଗୋଟେ ଚ୍ୟାଲେଞ୍ଜ ଡେଫିନେଟଲି, କାହିଁକି ନା ଆମ କାମର ବି କମିଟମେଣ୍ଟ ଥାଏ ଆମର କିଛି, ଆପଣମାନେ ଜାଣିଥିବେ, ଟାଇମିଂ କିଛି ସେମିତି ଇଏ ନଥାଏ। ତ ସେମିତି ଟିକେ ଯେଉଁମାନେ ଆମ କାମକୁ ଭଲ ପାଇବେ, ରେସ୍ପେକ୍ଟ କରିବେ, ସେମିତି ଗୋଟେ ପରିବାର ଯଦି ମିଳିବ, ତାହେଲେ ମୁଁ ଯେଉଁ କଣ୍ଠଟି ପାଇଛି ସେଟା ତାର କଣ୍ଟ୍ରିବ୍ୟୁସନ୍ ଟିକେ ଆଗକୁ ଆଉ କିଛି ବର୍ଷ କରିପାରିବି।